ମାନେ କିଛିଟା ଲୋକ ବାହାରିଲେ, କିଛିଟା ଲୋକ
ମୋବାଇଲଟା ହେଲେ ଆଣିଥାନ୍ତି ମୋବାଇଲ।
ଚାଲ ଚାଲ।
ହଜିଯିବୁ।
ଭାଇ ଭାଇ, ରୁହ ରୁହ, ଏମିତି ଯାଉନି, ପଡ଼ିବ।
ଚାଲ ଚାଲ।
ହଁ, ଡାଉନ୍ ଅଛି, ଏଇ ଡାଉନ୍ ଅଛି, ଏଇ ଡାଉନ୍ ଅଛି।
ପାହାଚ ପାହାଚ।
ଯୋଉ କରୁଛନ୍ତି ଫୁଲଟା କାଢି ବସିବନି, ଇଏ କରିଦବନି।
ନାଇଁ।
ଆରଥରଟା ମସ୍ତ ଲାଗୁଥିଲା। ଆରଥର ମାନେ ପାଣି ପାଣି ବଢିଆ ଲାଗୁଥିଲା।
যাচ্ছে কি?
ବାପା ଆସୁଛନ୍ତି, ବାପା ଆସିବେ।
ଦେଖିଲୁ, ଏ ମୂର୍ତ୍ତିର ବ୍ୟାକଗ୍ରାଉଣ୍ଡ ଆଉ ଇଏଟା ବଢ଼ିଆ ଅଛି। ଆଉ ନହେଲେ ସବୁ ୟେଲୋକୁ ୟେଲୋ, ୟେଲୋ ୟେଲୋକୁ ୟେଲୋ କରିଦେଇଛନ୍ତି। ସମସ୍ତଙ୍କୁ କହିକି ଆସିଛୁ ଆମେ। ହଁ, କାହିଁକିନା ମୁକୁଟ ୟେଲୋ, ବ୍ୟାକଗ୍ରାଉଣ୍ଡ ବି ୟେଲୋ, ୟେଲୋକୁ ୟେଲୋ କ'ଣ ଦେଖାଯିବ ସେଇଟା? ଏଇଟା କ'ଣ ବ୍ୟାକଗ୍ରାଉଣ୍ଡଟା ଡିପ୍ ଅଛି, ଏଇଟା
ପୁରା ଚାନ୍ଦି।
ହଁ।
ପୁରା ଯେତେ ବ୍ୟାକଗ୍ରାଉଣ୍ଡଟା ଠିକ୍ ଅଛି।
ବ୍ୟାକଗ୍ରାଉଣ୍ଡ ହଁ।
ୟେଲୋ ୟେଲୋ।
ଆସ।
ପାଇଁ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ସମସ୍ତଙ୍କ ପାଇଁ, ବୟସ୍କ ଲୋକଙ୍କ ପାଇଁ ଏବଂ ଆପଣ ଦେଖୁଛନ୍ତି ଷ୍ଟେସନ ବଜାରରେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଆମର ହ୍ୱିଲ୍ ଚେୟାର ସ୍ୱତନ୍ତ୍ର ତିଆରି ହେଇଛି। ହେଲା, ଏଇଟା ଆମେ ଦିବ୍ୟାଙ୍ଗ ବ୍ୟକ୍ତି ହେଉ, ବୟସ୍କ ବ୍ୟକ୍ତି ହେଉ, ସିନିୟର ସିଟିଜେନ୍ ହେଉ, ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ।
ଆପଣଙ୍କର ଆୟ କରିବ।
ଦେଖନ୍ତୁ, ଷ୍ଟେସନ ବଜାର ପ୍ରତିବର୍ଷ କିଛି ନୂଆ କରି ଅଭିଜ୍ଞତା କରିଥାଏ। ତେଣୁକରି ଷ୍ଟେସନ ବଜାର ତାର ନିଜର ପରିଚୟ ସୃଷ୍ଟି କରିଛି ଓଡ଼ିଶାରେ। ଏବଂ ଏ ବର୍ଷ ଯେଉଁ କାମ୍ବୋଡ଼ିଆର ସହରରେ କେମିତି ହିନ୍ଦୁ ମନ୍ଦିର ଡୁବି ଯାଉଥିଲା, ତା ଉପରେ ହିନ୍ଦୁ ମନ୍ଦିର କେମିତି ଭାରତ ସରକାର ଉନ୍ମୋଚନ କଲା, ତା ଉପରେ ଆମେ ଏ ବର୍ଷ କରିଛୁ।
ଆପଣଙ୍କର ମେଢ଼ ଆପଣଙ୍କର
ଶୁଣନ୍ତୁ, ଦୀର୍ଘ ପୂର୍ବରୁ 19 ବର୍ଷ ହେଲାଣି ଆମେ ଚାନ୍ଦି ମେଢ଼ ଭୁବନେଶ୍ୱରର ପ୍ରଥମ ଚାନ୍ଦି ମେଢ଼ କରିଥିଲୁ ଏବଂ ଗତ ବର୍ଷ ସୁନାର ଅଳଙ୍କାର କରିଥିଲୁ 750 ଗ୍ରାମର ଏବଂ ଏ ବର୍ଷ 250 ଗ୍ରାମ ମିଶାଇ 1 କେଜି ସୁନାର ଅଳଙ୍କାର ଦୁର୍ଗା ମାଙ୍କର ଏବଂ ପାର୍ଶ୍ୱ ଦେବାଦେବୀଙ୍କର।
ନା, ଗୁମ୍ଫା ଭଳିଆ ଆପଣଙ୍କର ଯେଉଁ ସିନେରୀ ହେଇଛି, କ'ଣ କହିବେ?
ନାଇଁ, ଗୁମ୍ଫା ନୁହେଁ।
ଆଜ୍ଞା।
ମନ୍ଦିରକୁ ପଶିବେ, ଯେଉଁଠିକି ହିନ୍ଦୁମାନେ କେମିତି ଦୁର୍ଗା ଠାକୁରାଣୀମାନଙ୍କୁ ପୂଜା କରୁଛନ୍ତି କାମ୍ବୋଡ଼ିଆରେ ଏବଂ ଲକ୍ଷ୍ମୀ କେମିତି ପୂଜା କରୁଛନ୍ତି, ସେଇଟା ହିନ୍ଦୁ ଉପରେ ସ୍ଥାପିତ ହେଇଛି।
ସାର୍, ଏ ବର୍ଷ
ଆମ ସାଂସ୍କୃତିକ କାମ ଓଡ଼ିଶାର ବଡ଼ ବଡ଼ କଳାକାରମାନେ ଏଇଠି ସାଂସ୍କୃତିକ କାମ କରନ୍ତି। ଆମେ ବାହାରୁ ଆଣୁନୁ ଏବଂ ଓଡ଼ିଆ କାରିଗର ଆମର ସବୁ କାମ କରୁଛନ୍ତି।
ଆଜ୍ଞା, ଆପଣ ସବୁ ବନ୍ଦୋବସ୍ତ କରିବା ଦ୍ୱାରା ଆମକୁ ସୁବିଧା ହେଇଛି, ଆପଣଙ୍କୁ ଧନ୍ୟବାଦ।
ବେଲ୍ଟ କାଢ଼େ, ବେଲ୍ଟ କାଢ଼େ।
ଆଜ୍ଞା, ଆପଣ ସଭାପତି ଯେ ସେବା କରୁଛନ୍ତି, ଆପଣ କମିଟି, ପୂଜା କମିଟି କ'ଣ କହିବେ ଆପଣ?
ତାଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକି ସବୁ ପ୍ରକାର ବନ୍ଦୋବସ୍ତ କରିଦେଇଛନ୍ତି, ସବୁ ପ୍ରକାର ସୁବିଧା କରିଛନ୍ତି। ତେଣୁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ
ସାର୍, ଆପଣଙ୍କର ନାହାନ୍ତି, କିନ୍ତୁ ଆପଣଙ୍କର ଏଠି କରିଛନ୍ତି, ଯାହାଫଳରେ ସମସ୍ତ ଲୋକ ମାନେ ସେବା ପାଉଛନ୍ତି। ଦର୍ଶକମାନଙ୍କୁ କ'ଣ କହିବେ ଆଜ୍ଞା?
ଆଉ ସେମାନଙ୍କୁ ମୁଁ କହିଲି, ଉତ୍ସାହିତ କରନ୍ତୁ ଲୋକଙ୍କୁ, ବହୁତ ଲୋକ ଆସିବେ, ଦେଖିବେ, ପ୍ରଶଂସା କରିବେ। ଏଇ ଆଉ।